ବର୍ତ୍ତମାନର ସବୁଠୁ ବଡ଼ ଖବର, ପୂର୍ବ ସରକାରର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହୋଇଥିବା ଅନିୟମିତତାର ହେବ ଖୋଳତାଡ଼। ଏକଥା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। କାରଣ ଏହି ଯୋଜନା ରାମ ଭରସାରେ ଚାଲିଥିଲା। ଏଥିରେ ଉତ୍ତରଦାୟୀ କିଏ, କାହାକୁ ଧରାଯିବ, ତାହା ପ୍ରଶ୍ନର ବିଷୟ। ଏହି ଯୋଜନାକୁ ମନିଟରିଂ କରୁଥିଲା ତୃତୀୟ ମହଲା, ଏହାକୁ କାର୍ଯ୍ୟକାରୀ କରୁଥିଲେ ବ୍ଲକ ଏବଂ ଡିଆରଡିଏ। କିଛି ଯୋଜନା ନଥିଲା, ଜେଇମାନଙ୍କ ନାଁରେ କାର୍ଯ୍ୟାଦେଶ ଆସୁଥିଲା। ବିଭାଗୀୟ ସଚିବ କିଛି ବି ଜାଣୁନଥିଲେ। ରାମ ଭରସାରେ ଯୋଜନା ଚାଲିଥିଲା। କିଏ କରୁଛି, କେତେ କାମ ହୋଇଛି, ତାର କିଛି ବି ହିସାବ ନଥିଲା। ବିଭାଗରେ ଯେତେ ଅନିୟମିତତା ହୋଇଛି, ସେ ସବୁର ଖୋଳତାଡ଼ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବିଭାଗୀୟ ସଚିବ ଯୋଜନା ବିଷୟରେ କିଛି ବି ଜାଣୁନଥିଲେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି, ଯୋଜନା କାହା ଅନ୍ତର୍ଗତ ଥିଲା, କିଏ ସେଥିରୁ ଫାଇଦା ନେଉଥିଲା, ଏହି ଯୋଜନାରେ କେତେ ପଞ୍ଚାୟତ ଉପକୃତ ହୋଇଛନ୍ତି, ସେ ସବୁର ଖୋଳତାଡ଼ କରାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯାହାକି ବିଜେଡି ସରକାର ଥିବା ସମୟରେ କାର୍ଯ୍ୟାନ୍ୱୟନ କରାଯାଇଥିଲା ଏବଂ ସେହି ସମୟରେ ଏହି ଯୋଜନାର କାର୍ଯ୍ୟକାରୀ ହୋଇଥିଲା। ତ ବର୍ତ୍ତମାନ ଏହି ଯୋଜନାରେ ଯେଉଁ ଅନିୟମିତତା ହୋଇଛି, ତାର ଖୋଳତାଡ଼ କରାଯିବା ନେଇ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏକଥା ବି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ କରିବ ମୋହନ ସରକାର। କାରଣ ଏହି ଯୋଜନା ରାମ ଭରସାରେ ଚାଲିଥିଲା। ଏଥିରେ ଉତ୍ତରଦାୟୀ କିଏ, କାହାକୁ ଧରାଯିବ, ତାହା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ଏହି ଯୋଜନାକୁ ମନିଟରିଂ କରୁଥିଲା ତୃତୀୟ ମହଲା ଏବଂ ଏହାକୁ କାର୍ଯ୍ୟକାରୀ କରୁଥିଲେ ବ୍ଲକ ଓ ଡିଆରଡିଏ। କିଛି ଯୋଜନା ନଥିଲା, ବରଂ କେବଳ ଜେଇମାନଙ୍କ ନାଁରେ ହିଁ କାର୍ଯ୍ୟାଦେଶ ଆସୁଥିଲା। ବିଭାଗୀୟ ସଚିବ କିଛି ବି ଜାଣୁନଥିଲେ ଯୋଜନା ବିଷୟରେ କିମ୍ବା କାମ ବିଷୟରେ। ରାମ ଭରସାରେ ଏହି ଯୋଜନା ଚାଲିଥିଲା। କିଏ କରୁଛି, କେତେ କାମ ହୋଇଛି, ତାର କିଛି ବି ହିସାବ ନଥିଲା। ତେବେ ବିଭାଗରେ ଯେତେ ଅନିୟମିତତା ହୋଇଛି, ସେସବୁର ଖୋଳତାଡ଼ ହେବ ବୋଲି ସେ କହିଛନ୍ତି।
ସରକାର ଯେଉଁ 50 ଲକ୍ଷ ଦେଇଥିଲେ ପଞ୍ଚାୟତକୁ, ଏ ବିଷୟରେ ମୋର ବିଭାଗରେ କୌଣସି ତଥ୍ୟ ନାହିଁ।
ଘୋଷଣା ସେ ସରକାର
ଘୋଷଣା
ପୁରୁଣା ସରକାର ଘୋଷଣା କରିଥିଲେ।
ଘୋଷଣା କରିନାହିଁ, କାମ କରିଛନ୍ତି, କିଛି କିଛି କାମ କରିଛନ୍ତି। ଘୋଷଣା ହେଇନି, କାମ କରିଛନ୍ତି। କିନ୍ତୁ ମୋର ବିଭାଗ ସେ ଅବଗତ ନୁହେଁ। କିନ୍ତୁ ଡିଆରଡିଏ ଏବଂ ବ୍ଲକ ତାକୁ ମନିଟରିଂ କରୁଛି। ଏ ପ୍ରକାର ଖସଡ଼ା କେବେ ପ୍ରସ୍ତୁତ ହୋଇନାହିଁ। ମାନେ ଏକାଉଣ୍ଟେବିଲିଟି କିଏ, କାହାକୁ ଧରାଯିବ, ଏ ଗୋଟେ ପ୍ରଶ୍ନବାଚକ ବିଷୟ ବି ଉଠେ। କିନ୍ତୁ ତାକୁ ଆମେ ଯାଉଛୁ, କେତେ କାମ ହେଇଛି। ଏବେ ତ କାମ ବନ୍ଦ ଅଛି। ଆଗାମୀ ଦିନରେ ଆମେ କାମ କେମିତି ହେବ, କେଉଁ ପ୍ରକାର ଭାବରେ ହେବ, କେତେ ଅର୍ଥ ଅଛି, ଆମେ ସବୁ ତାକୁ ଦେଖିବୁ ଏବଂ କାର୍ଯ୍ୟାନ୍ୱୟନ କରିବୁ। ଆମେ ସେ ବିଷୟରେ ମୁଁ କହିଲି, ଏବେ ସେ ବିଷୟରେ କହିଲି, ତାର କିଛି ଯୋଜନା ନଥିଲା, କେବଳ ଥାର୍ଡ ଫ୍ଲୋର ମନିଟରିଂ କରୁଥିଲା। ଡିଆରଡିଏ ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କ ଅଛି। କେମିତି ହେଉଥିଲା ଏ ପିଆର ଡିପାର୍ଟମେଣ୍ଟ ଦେଖିବା କଥା। କିନ୍ତୁ ପିଆର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଛି ଜାଣୁନାହାନ୍ତି। ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। ମାନେ ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା।
ଏବେ କ'ଣ ତାକୁ ଅନୁଧ୍ୟାନ ହବ?
ହଁ, ଆମେ ଯେତେ ବି ଅନିୟମିତତା ଅଛି ବିଭାଗର, ପ୍ରତ୍ୟେକ ଜିନିଷକୁ ଆମେ ଖୋଲତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
ସିଧାସଳଖ ଆକ୍ସନ ନେଇକି ସୂଚନା ଦେଲେଣି ଏବଂ ଖୋଳତାଡ଼ ହେବ, ଆକ୍ସନ ହେବ ଯଦି ସେମିତି କିଛି ଅନିୟମିତତାର ଖବର ଆସୁଛି। ଯେହେତୁ ଏଥିରେ ବିଭାଗୀୟ ସଚିବ ଯୋଜନା ବିଷୟରେ ଜାଣୁନଥିଲେ, କାମ ବିଷୟରେ ଜାଣୁନଥିଲା ଏବଂ ତା ସହିତ ଡିଆରଡିଏ ଏବଂ ବ୍ଲକ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯାଉଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆମ ସହଯୋଗୀ ନିରୁପମା ବେହେରା ମଧ୍ୟ ଆମ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅନିୟମିତତାର ତଦନ୍ତ ହେବ ବୋଲି କୁହାଯାଉଛି ପଞ୍ଚାୟତରାଜ ମନ୍ତ୍ରୀଙ୍କ ତରଫରୁ, କେମିତି କ'ଣ ତଦନ୍ତ କରାଯିବ, କେମିତି କ'ଣ ଯଦି ଏହା ଥାର୍ଡ ଫ୍ଲୋରରୁ କେବଳ ମନିଟରିଂ ହେଉଥିଲା, ଏହାର ପୁରା ପ୍ରକ୍ରିୟା କ'ଣ କେମିତି ହେବ?
ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ବର୍ତ୍ତମାନ କଥା କହିବା, ଯୋଉ ପ୍ରତି ପଞ୍ଚାୟତକୁ ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଯଦି କହିବା ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଗୋଟିଏ 2023ରେ ଲାଗୁ କରାଯାଇଥିଲା ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବାର ଥିଲା। ତା ଉପରେ ଆମେ ଯଦି ଦେଖିବା, କୌଣସି ପ୍ରକାର ବିଧିବଦ୍ଧ ଟେଣ୍ଡର ହୋଇ କାମ ଆରମ୍ଭ ହୋଇନଥିଲା। ଯଦି ଆମେ କହିବା, କିଛି କିଛି ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଏହାର ପ୍ରକ୍ରିୟା ଆମେ ଯଦି ଦେଖିବା, ସିଧାସଳଖ ଥାର୍ଡ ଫ୍ଲୋରରୁ ଯାହା ଅପରେଟ କରାଯାଉଥିଲା ବୋଲି ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଜେଇଙ୍କ ଆଧାରରେ ଜେଇମାନଙ୍କୁ କାର୍ଯ୍ୟାଦେଶ ଆସୁଥିଲା, କୌଣସି ସେଥିରେ ଯୋଜନା ନଥିଲା। ବିଭାଗୀୟ ସଚିବ ମଧ୍ୟ ଆମେ ଯଦି କହିବା କୌଣସି ପ୍ରକାର ଖବର ପାଉନଥିଲେ, ଯାହାକୁ ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ନିଶ୍ଚିତ ଭାବେ କହିବା, 1300 କୋଟି ଟଙ୍କାର ଯେତେବେଳେ ବ୍ୟୟବରାଦ କରାଯାଇଥିଲା, ୟାକୁ ନେଇ 50 ଲକ୍ଷ ପ୍ରତି ପଞ୍ଚାୟତକୁ ମିଳିବାର ରହିଥିଲା ଏବଂ ପ୍ରତି ଗାଁର ଉନ୍ନତିକରଣ ପାଇଁ ଏଇ ଯୋଜନା କରାଯାଇଥିଲା। କିନ୍ତୁ ଯୋଜନା ପଛରେ କାହାର ହାତ ରହିଛି, କିଏ ଏ ବିଭାଗର ଦାୟିତ୍ୱ ଥିଲା କି ନାହିଁ, କାରଣ ପଞ୍ଚାୟତରାଜ ବିଭାଗ ପାଖରେ କୌଣସି ପ୍ରକାର ସୂଚନା ନଥିଲା ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେମାନଙ୍କ ପାଖରେ ଡାଟା ମଧ୍ୟ ନଥିଲା ଯେ କେତେ କାମ ହେଇଛି, କୋଉ ଗାଁକୁ କେତେ, କୋଉ ପଞ୍ଚାୟତକୁ କେତେ ଅର୍ଥ ଦିଆଯାଇଛି, କିଭଳି ଭାବରେ ତାର ଉନ୍ନତିକରଣ କରାଯାଉଛି। ତାକୁ ନେଇ ଆମେ ଯଦି ଦେଖିବା, କୌଣସି ପ୍ରକାର ଯେତେବେଳେ ଖବର ନଥିଲା ବିଭାଗ ପାଖରେ, ବିଭାଗୀୟ ମନ୍ତ୍ରୀ ଏହାକୁ ତଦନ୍ତ କରିବା ପାଇଁ କହିଛନ୍ତି। କାରଣ ବାସ୍ତବରେ ଉନ୍ନତିକରଣ ପାଇଁ ଦିଆଯାଇଥିଲା ନା ଆଉ କୌଣସି କାମରେ ଲାଗିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ବର୍ତ୍ତମାନ ଆସୁଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା।
ନିରୁପମା, ସାଂଘାତିକ କଥା, ଯଦି ବିଭାଗ ଜାଣିନି, ବିଭାଗୀୟ ସଚିବ ବି କିଛି ଜାଣିନାହାନ୍ତି, ତାହେଲେ ଆକାଉଣ୍ଟେବିଲିଟି କିଏ ରହିବ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ନିରୁପମାଙ୍କ ସହ। ତେବେ ପଞ୍ଚାୟତକୁ ମିଳୁଥିଲା 50 ଲକ୍ଷର ସହାୟତା, କିନ୍ତୁ ଏ ନେଇକି ଗୋଟେ ବଡ଼ ଖବର କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯେଉଁ କାର୍ଯ୍ୟ କରାଯାଉଥିଲା ସେ ନେଇକି ବିଭାଗୀୟ ସଚିବ କିଛି ଜାଣିନାହାନ୍ତି। ଥାର୍ଡ ଫ୍ଲୋରରୁ ଏଟା ମନିଟରିଂ କରାଯାଉଥିଲା ଏବଂ କାମ କରୁଥିଲେ ବ୍ଲକ ଏବଂ ଡିଆରଡିଏ ତରଫରୁ।